ଦେଖନ୍ତୁ, ମୁଁ ଏଇଠି କୁନ୍ଦୁରି ଆଉ ଆଳୁ ନେଇଯାଇଛି। ତାକୁ କେମିତି କାଟିବେ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ମୁଁ କୁନ୍ଦୁରି ଆଳୁ ଧୋଇକି କାଟିକି ରଖିଦେଇଛି ଅଲରେଡ଼ି। ଚାଲନ୍ତୁ ଭଜା ଭାଜିବା। ଗ୍ୟାସ୍ ଲଗେଇକି କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେବାକୁ ଛାଡ଼ିଦେବା। କଡ଼େଇ ଗରମ ହେଇଯାଇଛି, ତା ଦେହରେ ତେଲ ପକାଇଦେବା ଆମେ। ଆପଣ ଚାହିଁଲେ ରିଫାଇନ୍ ତେଲ ପକାଇ ପାରିବେ, ମୁଁ ସୋରିଷ ତେଲ ପକାଉଛି, କାରଣ ସୋରିଷ ତେଲରେ ସ୍ୱାଦ ଟିକେ ବହୁତ ଭଲ ଆସେ, ଟେଷ୍ଟ ଆସେ। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଆମେ ତା ଦେହରେ ଶୁଖିଲା ଲଙ୍କା ପକାଇଦେବା। ତାପରେ କିଛି ଫୁଟଣ ପକାଇଦେବା। ଦେଖନ୍ତୁ, ଫୁଟଣ ପକାଇଦେବା। ଭଲସେ ଫୁଟେଇବେ, ଭଲ ଭାବରେ ଟିକେ ଫୁଟିବାକୁ ଛାଡ଼ିବେ, କାହିଁକିନା ନ ଫୁଟିଲେ ଟିକେ ପିତା ପିତା ଲାଗିବ। ଆପଣ ଯେତେ ଭଲ ଭାବରେ ଫୁଟେଇବେ, ପୁରା ଫୁଟିକି ଲାଲ ହେଇଯିବ। ଦେଖନ୍ତୁ, ଭଲ ଭାବରେ ଫୁଟିଯାଇଛି, ଲଙ୍କା ବି ହେଇଯାଇଛି। ଆମେ ତା ଦେହରେ ପିଆଜ ପକାଇଦେବା। ତାକୁ ଟିକେ ଗୋଳେଇବା ଭଲ ଭାବରେ। ତାକୁ ରହି ଲାଲ ହେବାକୁ ଛାଡ଼ିଦେବା। ପିଆଜ ଅଧା ଭାଜି ସାରିଲା ପରେ ଆମେ ତା ଦେହରେ ଭଜା ପକାଇଦେବା। ଦେଖନ୍ତୁ, ଅଧା ହେଇ ଆସିଲା ପରେ ଆମେ ତା ଦେହରେ ଏଠି କାଟିକି ରଖିଥିବା ଭଜା ପକାଇଦେବା। ତା ଦେହରେ ଆମେ ହଳଦୀ ପକାଇଦେବା। ହଳଦୀ ପକାଇଦେବେ, ଆପଣ ଦେଖିକି ପକାଇବେ ହଳଦୀ। କିଏ ହଳଦୀ ବେଶୀ ଖାଇବାକୁ ଭଲ ପାଆନ୍ତି, କେମାନେ କମ୍, ଆପଣ ଦେଖିକି ପକାଇବେ। ଲୁଣ ବି ସ୍ୱାଦ ଅନୁସାରେ ପକାଇଦେବା। ବେଶୀ ଲୁଣିଆ କଲେ ବି ଭଲ ଲାଗିବନି, ଆପଣ ଦେଖିକି ପକାଇବେ। ତାପରେ ତାକୁ ଏମିତି ଗୋଳେଇଦେବା। ଚାଲନ୍ତୁ, ଆମେ ତାକୁ ଘୋଡ଼େଇ ଦେବା, କିଛି ସମୟ ଘୋଡ଼େଇ ଛାଡ଼ିଦେବା। ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଆମର ସିଝି ଆସିଲାଣି ଭଜା। ସିମ୍ରେ ମୁଁ ରଖିଥିଲି, ଆପଣ ସିମ୍ରେ କରି ଭାଜିବେ, ଦେଖିବେ ପୁରା ଲାଲ ହେଇଯିବ। ଦେଖନ୍ତୁ, ଗୋଳେଇ ସାରିଲା ପରେ ତାକୁ ଆମେ ଘୋଡ଼େଇ ଦେବା ଆଉଥରେ ପୁଣି। ଦେଖନ୍ତୁ, କାଢ଼ିକି ଭଜା ହେଇଆସିଲାଣି। ସିଝିଗଲାଣି, ଟିକେ ଲାଲ ହେବା ପାଇଁ ଛାଡ଼ିଦେବା ଆମେ। ଦେଖନ୍ତୁ, ଆମେ ଏମିତି ଖୋଲା ଭାଜିଦେବା ତାକୁ। କୁନ୍ଦୁରିକୁ ଖୋଲା ଭାଜିଦେବା, କାରଣ ଖୋଇ ସିଝି ସାରିଲାଣି। ଖୋଲା ଟିକେ ଭାଜିଦେଲେ ସେ ଭଲସେ ଭଲ ଭାବରେ ହେଇଯିବ। ଖୋଲା ଟିକେ ଭାଜିଦେବା ଲାଲ ଲାଲ କରିକି। ଦେଖନ୍ତୁ, ଭଜା ହେଇ ଆସିଲାଣି। ଆପଣ କ'ଣ କରିବେ, ତା ଦେହରେ ଟିକେ ଜଷ୍ଟ ଲାଇଟ୍ ଜିରା ଗୁଣ୍ଡ ଟିକେ ଦେଇଦେବେ, ଆଉ ଟିକେ ଜଷ୍ଟ ଲଙ୍କା ତ ପକାଇଥିଲେ ଆପଣ, ଟିକେ ଜଷ୍ଟ ଦେଖନ୍ତୁ, ପୁରା ଟିକେ ଟିକେ ଲଙ୍କା ଗୁଣ୍ଡ ଆପଣ ଦେଇଦେବେ। ତାପରେ ଗୋଳେଇ ଦେବେ। ତାପରେ ଟିକେ ଖୋଲା ରଖିବେ, ତାକୁ ଗ୍ୟାସ୍ ବନ୍ଦ କରିଦେବେ। ଆପଣ କରନ୍ତୁ କୁନ୍ଦୁରି ଭଜା ଏମିତି, ଦେଖିବେ ଟେଷ୍ଟ ଲାଗିବ। ଦେଖନ୍ତୁ, କୁନ୍ଦୁରି ଭଜା ପୁରା ହେଇଗଲା ଲାଲ ଲାଲ। ଦେଖନ୍ତୁ, କୁନ୍ଦୁରି ଭଜା ହେଇଗଲା, ପୁରା ଭଲ ଭାବରେ ଲାଲ ଲାଲ ହେଇଯାଇଛି। ଦେଖନ୍ତୁ, କୁନ୍ଦୁରି ଭଜା ହେଇଯାଇଛି। ଆମେ ବର୍ତ୍ତମାନ ଗ୍ୟାସଟା ବନ୍ଦ କରିଦେବା। ଆପଣ।
ମାନେ ଏଇ ଟାଇପ୍ର କୁନ୍ଦୁରି ଭଜା କରିବେ, ଦେଖିବେ, ଲାଲ ଲାଲ କରି ଭାଜିବେ, ଭଲ ଲାଗିବ। ଆପଣମାନେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣ ମୋ ଚ୍ୟାନେଲକୁ ଲାଇକ୍ କରି କମେଣ୍ଟ ଦେଲେ, କେମିତି ଲାଗୁଛି ଦେଲେ, ମୋତେ ଆହୁରି ନୂଆ ନୂଆ ଆଇଟମ୍ କରିକି ମୁଁ ଆପଣଙ୍କୁ ଦେଖେଇବି।